ନାଇଁ ହେଇପାରେ, ବିଲକୁଲ ନାଇଁ ହେଇପାରେ। ଆରେ ତୁଇ ସିନା ସେ ଟୁକେଲକେ ଅପସନ୍ ଥି ରଖିଦେଲୁ, ହେଲେ ମତେ ଲାଗୁଛେ ସେ ଟୁକେଲ ତୋର ଲାଗି ଫିଟ୍ ନୁହେଁ। ସେ କାଁ କରି ବୋଲେ ସେ ଟୁକେଲ ତାର ବାପାର ପ୍ରିନ୍ସେସ୍ ବାଗିର ଦିଶୁଛେ।
ସେ ତା ବାପାର ପ୍ରିନ୍ସେସ୍ ହେଲେ ମୁଁ ମୋ ଜେଜେମାର ନନସେନ୍ସ।
ତତେ ପ୍ରିନ୍ସେସ୍ ନାଇଁ, ଗୁଟେ ସାଧା ସିଧା ଟୁକେଲ ଦରକାର, ଯିଏ କି ତତେ ବିହା ହେଇକରି ତୋର ଜେଜେମା ଜେଜେବାପାର ସେବା କରବା, ଯିଏ ସିମ୍ପଲ, ସୁନ୍ଦର ଆଉ ମନ ଭିତରୁ ସଫା ଥିବାର ଦରକାର।
ପାଇଗଲି।
ଆଁ?
ସିମ୍ପଲ, ସୁନ୍ଦର, ସଫା ସୁତୁରା ହୃଦୟ।
ଆ,
ଏ ବ ବ ବ ବ ବ।
ଆ, ଆ, ଆ,
ଏ ଦେଖ ଦେଖ ଦେଖ, ଗୋଟେ ରୋମିଓ ଆମକୁ ଫଲୋ କରୁଛି। ଆଚ୍ଛା ଗେସ୍ କଲ, ସେ ଆମ ଭିତରୁ କାହାକୁ ଲାଇନ୍ ମାରୁଥିବ?
ମତେ ଲାଗୁଛି ସେ ଆମ ପ୍ରିୟାକୁ ଲାଇନ ମାରୁଛି।
ଠିକ କହୁଛୁ ତୁ।
ଏ, ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତୁ ସେ ଟୋକା ସହିତ କଥା ହବା ଦରକାର।
ମୁଁ? ନା ନା ନା, ମୁଁ କାହିଁ ତା ସାଙ୍ଗେ କଥା ହେବି?
ଏ ନହେଲେ ରେଷ୍ଟୁରାଣ୍ଟରେ ଆଜି ସମସ୍ତଙ୍କ ପେମେଣ୍ଟ ତତେ କରିବାକୁ ପଡିବ।
ୟେସ୍।
ନା, ମୁଁ କଥା ହେଇପାରିବିନି।
ପ୍ରିୟା, କଥା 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 ହ ନା।
ପ୍ରିୟା। ଆରେ,
All the best Priya.
ଏବେ ନ କଥା ହେଲେ ସବୁ ବିଲ୍ ମତେ ଦବାକୁ ପଡିବ। Hi Sanju, how are you?
ଆରେ ଟୁକେଲ କେ ବି ତୁଇ ଆଗରୁ ଜାଣିଛୁ?
Uncle aunty କେମିତି ଅଛନ୍ତି?
ଭଲ ଅଛନ୍ତି, ଭଲ ଅଛନ୍ତି।
ଆଚ୍ଛା, ବ୍ଲାକ୍ ମ୍ୟାଜିକ୍ ରେଷ୍ଟୁରାଣ୍ଟର ରାସ୍ତା କୋଉ ପଟେ?
ଆଗକୁ ଯାଇକି ଡାହାଣ ପଟେ ଯିବ।
Okay, thank you, bye bye.
ବୁଝିଲ ସାଙ୍ଗମାନେ, ସେ ଟୋକା ସହିତ ୟାର ସେଟିଂ ବହୁତ ପୂର୍ବରୁ ଅଛି, ଖାଲି ଆମରି ଆଗରେ ତାକୁ ନ ଚିହ୍ନିଲା ଭଳିଆ ଆକ୍ଟିଂ କରୁଛି।
ଆରେ ନା ନା, ସତ କହୁଛି, ସେ ପିଲାଟାକୁ ମୁଁ ଜମାରୁ ଚିହ୍ନିନି କି ଜାଣିନି।
ତାହେଲେ ତା ନାଁ କ'ଣ ଆଉ ତାକୁ କେମିତି ଜାଣିଲୁ ସତ କହ।
ଆରେ ସତ କହିବାକୁ ଗଲେ ମୁଁ ଏବେ ସବୁଦିନ ନେଟ୍ରୁ ଆଷ୍ଟ୍ରୋଲୋଜି ଆଉ ଫେସ୍ ରିଡିଂ ପଢୁଛି। ସେଇଥିପାଇଁ ମୁଁ ସେ ଟୋକାର ଫେସ୍ରୁ ଗେସ୍ କରିକି କହିଦେଲି କି ତା ନାଁ ସଞ୍ଜୁ ହେଇଥିବ।
ଆରେ ହେ, ଇ ନେଟ୍ରୁ ବି ଆଷ୍ଟ୍ରୋଲୋଜି ପଢିକରି ଏତେ ପରଫେକ୍ଟଲି କହିପାରୁଛି। ଆମର ରାହୁଲ କେନ ପଢା ଲିଖା କରିଛି ଯେ କିଛି କହି ନା ପାରସି ବୋଲଛେ।
ଆବେ ନେଟ୍ରୁ ନୁହେଁ, ମୋ ବାଇକରୁ ଦେଖିକି କହୁଛି।
ତାହେଲେ ମୋ ଫେସ୍ ରିଡିଂ କରି କହ ମୋ ବୟଫ୍ରେଣ୍ଡ କିଏ ଆଉ ତା ନାଁ କ'ଣ?
ମୁଁ ଏବେ ନୂଆ ନୂଆ ଶିଖୁଛି, ଯେତେବେଳେ ପୁରା ଶିଖିଯିବି ସେତେବେଳେ ତୋ ବିଷୟରେ କହିଦେବି।
ତାର ମାନେ ଟୁକେଲର ଦିମାଗ ଅଛି ବଲ।
ଖାଲି ଦିମାଗ ନାହିଁ ରେ, ଏ ପୁରା ଧାରୁଆ ଛୁରୀଟା।
ମୁଁ ଏବେ ଆସୁଛି।
ଆରେ ଖାଇବା ଅର୍ଡର ଦେଇଛି ପରା।
ସରି ରିମା,
ବାଏ ପ୍ରିୟା।
Bye Priya.
Bye.